ହାତ ଛାଡ଼ିଲେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ପିସିସି ସମ୍ପାଦକ ତଥା ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ପିସିସି ସମ୍ପାଦକ ଦାୟିତ୍ୱରେ ଥିଲେ। ଗତ ଫେବୃଆରୀ 29 ତାରିଖରେ ରାଜନାରାୟଣ ବଡ଼ଚଣା ପ୍ରଗତି ମଞ୍ଚ ବ୍ୟାନରରେ ବଡ଼ଚଣାଠାରେ ବିଶାଳ ଜନସମାବେଶ ଆୟୋଜନ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦଳୀୟ ପତାକା କିମ୍ବା କଂଗ୍ରେସ ଦଳର ନାଁ ହିଁ ନଥିଲା। ସେହିଦିନଠାରୁ ରାଜନାରାୟଣ କଂଗ୍ରେସର ହାତ ଛାଡ଼ିବେ ବୋଲି ଆଭାସ ମିଳିଥିଲା। ଏହି ସମାବେଶରେ ରାଜନାରାୟଣ ହଜାର ହଜାର କର୍ମୀଙ୍କୁ ଏକାଠି କରି ବଡ଼ଚଣା ବଞ୍ଚାଅ ଆହ୍ୱାନ ଦେଇଥିଲେ। ଏପରିକି ସ୍ଥାନୀୟ ବିଧାୟକ ଅମର ଶତପଥୀ ଓ ବିଜେପି ନେତା ଅମର ନାୟକଙ୍କ ବିରୋଧରେ ବର୍ଷିଥିଲେ। ଦୁଇ ଅମରଙ୍କ ବିରୋଧରେ ରହିଥିବା ଜନମତକୁ ଆୟୁଧ କରି କ୍ୟାପ୍ଟେନ୍ ଆଗାମୀ ନିର୍ବାଚନରେ ନୂଆ ରୂପରେ ଉଭା ହେବେ ବୋଲି ଆଲୋଚନା ହେଉଛି। ଏପରିକି ଶାସକ ବିଜୁ ଜନତା ଦଳରେ ସେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି।
ବଡ଼ଚଣା ଚାଲିଥିବା ଦୁର୍ନୀତି ଅନୀତି ବିରୋଧରେ ଏକ ମହାସଂଗ୍ରାମର ଯେଉଁ ଡାକରା ଦେଇଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଏହି ସଂଗ୍ରାମରେ ଦେଇଛନ୍ତି। ଏଥିରୁ ଗୋଟେ ବାର୍ତ୍ତା ଯାଉଛି ଯେ ଆପଣ ଯେତେ ଦୁର୍ନୀତି କଲେ ମଧ୍ୟ ଲୋକ ଆଉ ଆପଣଙ୍କ କଥାରେ ନାହାନ୍ତି। ଆପଣ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛନ୍ତି, ଲୋକ ତାକୁ ପ୍ରତିହତ କରିବା ପାଇଁ ମନ ମଳେଇଛନ୍ତି। ସେଥିପାଇଁ ଦେଖୁଛନ୍ତି ଏ ମହାସଂଗ୍ରାମ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଶାଣିତ କରାଯିବ ଏବଂ ନିଶ୍ଚିତ ଭାବରେ ଗରିବ ଲୋକ ନ୍ୟାୟ ପାଇବେ। ଯେହେତୁ ଏଠି ବିକାଶର କଥା ଉଠିଛି, ନିଶ୍ଚିତ ଭାବରେ ଯଦି ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ିଲେ ମୋତେ ମୁଁ ପଛେଇ ଘୁଞ୍ଚା ଦେବି ନାହିଁ।